ଧ୍ୟାୟେ ନିତ୍ୟं ମହେଶं ରଜତଗିରିନିଭं ଚାରୁଚନ୍ଦ୍ରାବତଂସାं ରତ୍ନକଳ୍ପଜ୍ୱଳାଙ୍ଗं ପରଶମୃଗବରା ଭୀତିହସ୍तं ପ୍ରସନ୍ନं ପଦ୍ମାସୀनं ସମନ୍ତାत् ସ୍ତୁତମରଗଣୈः ବ୍ୟାଘ୍ରକୃତିं ବସାनं ବିଶ୍ୱାଦ୍ୟାं ବିଶ୍ୱବନ୍ଦ୍ୟं ନିଖିଲଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରं। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସେମାନଙ୍କ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସେମାନଙ୍କୁ ଦୀର୍ଘାୟୁ ପ୍ରଦାନ କରନ୍ତୁ, ସେମାନଙ୍କର ଚଲାପଥ କୁସୁମିତ ହେଉ। ଆଜି ସର୍ବପ୍ରଥମେ ଆମେ ଜାଣିବା କ'ଣ ରହିଛି ମାସ, ବାର, ତିଥି, ନକ୍ଷତ୍ର, କେଉଁ ରାଶିରେ ଚନ୍ଦ୍ର ଭଗବାନ, କେଉଁ ରାଶିରେ ସୂର୍ଯ୍ୟ ନାରାୟଣ ଭଗବାନ, ଆମେ ଜାଣିବା। ସର୍ବପ୍ରଥମେ ଆଜି ଇଂରାଜୀ ହିସାବରେ ଏପ୍ରିଲ ମାସ 13 ତାରିଖ, 2004, 2026 ମସିହା ସୋମବାର। ଓଡ଼ିଆ ହିସାବରେ ବୈଶାଖ ମାସ ମୀନ ଦିନ 30, ମୀନ ମାସ ବା ଏହି ବର୍ଷର ଅନ୍ତିମ ଦିବସ। ଆଜି କୃଷ୍ଣ ପକ୍ଷ ରହିଛନ୍ତି, ଏକାଦଶୀ ତିଥି ରହିଛନ୍ତି। ଆଜି ଏକାଦଶୀ ତିଥି ରାତ୍ର 1 ଘଟିକା 19 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ଦ୍ୱାଦଶୀ ତିଥିଙ୍କର ଅୟମ ଆରମ୍ଭ ହେଉଛନ୍ତି। ଆଜି ଯେହେତୁ ବୈଶାଖ ମାସର ପ୍ରଥମ ଏକାଦଶୀ, ତାର ନାମ ମଧ୍ୟ ଅଛି ବରୁଥିନୀ ଏକାଦଶୀ। ଏକାଦଶୀ ବ୍ରତ 24 ଗୋଟିଏ ବ୍ରତ ଆସିଥାଏ ମାସ, ଏକ ବର୍ଷ ଭିତରେ 24 ଗୋଟି ଏକାଦଶୀ ବ୍ରତ ଆସିଥାଏ। ତା ମଧ୍ୟରୁ ଆଜି ହେଉଛି ବର୍ଷର ପ୍ରଥମ ଏକାଦଶୀ, ଯାହାକି ରହିଛି ବୈଶାଖ ମାସ କୃଷ୍ଣ ଏକାଦଶୀ ବା ବରୁଥିନୀ ଏକାଦଶୀ। ଆଜି ଦ୍ୱାଦଶୀ ତିଥିଙ୍କର ମଧ୍ୟ ରାତ୍ର 1:19 ମିନିଟ୍ ପରେ ଅୟମ ଆରମ୍ଭ ହେଉଛନ୍ତି। ତା ସହିତ ଆଜି ଧନିଷ୍ଠା ନକ୍ଷତ୍ର ରହିଛନ୍ତି ଦିନ 4 ଘଟିକା 51 ମିନିଟ୍ ପର୍ଯ୍ୟନ୍ତ। ତାପରେ ଅନ୍ୟ ନକ୍ଷତ୍ରଙ୍କର ମଧ୍ୟ ଚେଞ୍ଜ ହେଉଛି। ଆଜି ଚନ୍ଦ୍ର ଭଗବାନ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି ଏବଂ ସୂର୍ଯ୍ୟ ଭଗବାନ ସମ୍ପୂର୍ଣ୍ଣ ଆଜି ମୀନ ରାଶିରେ ଅବସ୍ଥାନ କରିଛନ୍ତି। କାରଣ ଆଜି ସୂର୍ଯ୍ୟ ନାରାୟଣ ମୀନ ରାଶିରେ ଅନ୍ତିମ ଦିବସ ବା ଦିନ 30। ଆଜି ଯେହେତୁ ସୋମବାର ରହିଛି, ମିଥୁନ ରାଶିର ଘାତବାର। ଆଜି ମିଥୁନ ଓ ମୀନ ରାଶିର ଘାତ ଚନ୍ଦ୍ର। ତେଣୁ ମିଥୁନ ରାଶି ଏବଂ ମୀନ ରାଶି, ଏଇ ଦୁଇଟି ରାଶିର ବ୍ୟକ୍ତିବିଶେଷ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। କିଛି ଘାତ ପ୍ରତିଘାତ ମଧ୍ୟ ଦେଖା ଦେଇପାରେ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 34 ମିନିଟ୍ 22 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ 6 ଘଟିକା 24 ସେକେଣ୍ଡ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ଆଜି କୁମ୍ଭ ରାଶି ହେବ। କାରଣ କୁମ୍ଭ ରାଶି ଆଜି 60 ଦଣ୍ଡ ଅବସ୍ଥାନ କରୁଛନ୍ତି। ମୃତ ବ୍ୟକ୍ତିର ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ବା ମହାପ୍ରୟାଣ ନେବେ, ସେମାନେ ଆଜି ରାତ୍ର 1 ଘଟିକା 19 ମିନିଟ୍ ପରେ ଯେଉଁମାନେ ମୃତ୍ୟୁବରଣ କରିବେ, ସେମାନଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ। କାରଣ ଏକାଦଶୀ ତିଥି ରାତ୍ର 1 ଘଟିକା 19 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଦ୍ୱାଦଶୀ ତିଥି ଜନିତ ପୁଷ୍କର ଦୋଷ ରାତ୍ର 1 ଘଟିକା 19 ମିନିଟ୍ ପରେ ଲାଗିବ। ଯେଉଁମାନେ ରାତ୍ର 1 ଘଟିକା 19 ମିନିଟ୍ ପୂର୍ବରୁ ମରିବେ ବା ମୃତ୍ୟୁବରଣ କରିବେ, ସେମାନଙ୍କର ଆଜି ପୁଷ୍କର ଦୋଷ ରହିବ ନାହିଁ। ଯେଉଁମାନେ ଆଜି ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ଏକାଦଶୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ଶିମ୍ବ ଖାଇବା ପାଇଁ ନିଷେଧ କରାଯାଇଛି। ତେଣୁ ଆପଣ ଶାସ୍ତ୍ରକୁ ମାନି ଚଳନ୍ତୁ, ଆଜି ଶିମ୍ବ ଖାଆନ୍ତୁ ନାହିଁ।
ଆଜିର ଶୁଭ ବେଳା ବା ଅମୃତ ବେଳା ପ୍ରାତରୁ ଦିନ 7 ଘଟିକା 6 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ତାପରେ ଦିନ 10 ଘଟିକା 19 ମିନିଟ୍ ଠାରୁ ଦିନ 12 ଘଟିକା 40 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ତାପରେ ସନ୍ଧ୍ୟା ସମୟରେ ମଧ୍ୟ ସନ୍ଧ୍ୟା 6 ଘଟିକା 51 ମିନିଟ୍ ଠାରୁ ରାତ୍ର 9 ଘଟିକା 15 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି ଦିନ 3 ଘଟିକା 4 ମିନିଟ୍ ଠାରୁ ଦିନ 4 ଘଟିକା 40 ମିନିଟ୍ ପର୍ଯ୍ୟନ୍ତ। ଆଜି ଅଶୁଭ ବେଳା କାଳବେଳା ମଧ୍ୟ ରହୁଛି ଦିନ 6 ଘଟିକା 48 ମିନିଟ୍ ଠାରୁ 8 ଘଟିକା 29 ମିନିଟ୍ ମଧ୍ୟରେ। ଆଜି ବାର ବେଳାର ଯୋଗ ମଧ୍ୟ ରହିଛି ଦିନ 2 ଘଟିକା 54 ମିନିଟ୍ ଠାରୁ 4 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି ରାତ୍ର 10 ଘଟିକା 19 ମିନିଟ୍ ଠାରୁ 11 ଘଟିକା 43 ମିନିଟ୍ ପର୍ଯ୍ୟନ୍ତ। ଆଜି ଯେଉଁମାନେ କୌଣସି ଶୁଭ କର୍ମ କରୁଛନ୍ତି ବା କୌଣସି ମାଙ୍ଗଳିକ କର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଦେଖି ଆପଣମାନେ ଗମନ କରନ୍ତୁ ବା କୌଣସି ଶୁଭ କର୍ମ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦୂରଯାତ୍ରା ଗମନର ଯୋଗ ରହିଛି, ଯାନବାହନ କ୍ରୟ କରିବାର ଯୋଗ ରହିଛି। ଆଜି କିଛି ଭୂ ସମ୍ପତ୍ତି ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ଆଜି ଆୟ କ୍ଷେତ୍ର ବଢ଼ିଆ ରହିଛି। ଆଜି 100 ଟଙ୍କା ଆୟ ହେଲେ ସେଥିରୁ 20 ଟଙ୍କା ଆଜି ଆପଣଙ୍କର ବ୍ୟୟର ଯୋଗ ରହିଛି। ତେଣୁ ଆଜି କିଛି ଧନ ମଧ୍ୟ ଆପଣ ସଞ୍ଚୟ କରିପାରନ୍ତି। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି ବନ୍ଧୁ ମିଳନର ଯୋଗ ମଧ୍ୟ ରହିଛି। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ଏବେ ଆମେ ଜାଣିବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଦଶମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ମଧ୍ୟ ବଢ଼ିଆ ରହିଛି। ଆଜି ଯେଉଁ କର୍ମ କରିବେ, ଆପଣଙ୍କୁ ଆଜି ଆନନ୍ଦ ପ୍ରାପ୍ତି ହେବ। କିଛି ସମ୍ମାନ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଆପଣମାନଙ୍କ କର୍ମକୁ ନେଇ ଆଜି ଉଚ୍ଚ ପଦସ୍ଥ ଅଧିକାରୀ ହୁଅନ୍ତୁ ବା ଯେକୌଣସି କର୍ମକ୍ଷେତ୍ରରେ ହେଉ, ଆପଣ ଆଜି ସମ୍ମାନିତ ହୋଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ମଧ୍ୟ ରହିଛି। କିଛି ଗୋ ସମ୍ପଦ ମଧ୍ୟ ବା ପଶୁ ସମ୍ପଦ ମଧ୍ୟ ଆଜି କ୍ରୟ କରିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଯେଉଁମାନେ ଆଜି କୌଣସି ବ୍ୟବସାୟିକ କ୍ଷେତ୍ରରେ କିଛି ପୁଞ୍ଜି ନିବେଶ କରୁଛନ୍ତି, ସେମାନେ ମଧ୍ୟ ଆଜି ସଫଳ ପ୍ରାପ୍ତି ହେବେ। ବଢ଼ିଆ ଲାଭର ଯୋଗ ରହିଛି, ଅଧିକ ଲାଭ ଆଜି ଯୋଗ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବଢ଼ିଆ ରହିଛି। ସୁଖ ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଘିଅ କଲର୍ ବା ମଠା କଲର୍। ଆପଣମାନଙ୍କ ପାଇଁ ଆଜି ପ୍ରତିକାର ହେଉଛି ମା ଦୁର୍ଗାଙ୍କ ନିକଟରେ କିଛି ମନ୍ଦାର ଫୁଲ ଆପଣମାନେ ପ୍ରଦାନ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ନବମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି ଘାତ ଚନ୍ଦ୍ରର ଯୋଗ ରହିଛି। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଯଦି କୌଣସି ଦୂରଯାତ୍ରା କରୁଛନ୍ତି, ଟିକେ ସତର୍କତା ପୂର୍ବକ ଯାନବାହନ ଚଳାଚଳି କରିବେ, ନଚେତ ଆପଣଙ୍କର କିଛି ଘାତ ପ୍ରତିଘାତ ମଧ୍ୟ ଘଟିଯାଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ କାହା ସହିତ କିଛି ଆଜି କଳହର ଯୋଗ ରହିଛି, କିଛି କଳହ ଘଟିଯାଇପାରେ। ଆଜି ବିଶେଷ କରି ଅଚିହ୍ନା ବ୍ୟକ୍ତିଙ୍କ ସହିତ କିଛି ସମ୍ପର୍କ ରଖନ୍ତୁ ନାହିଁ, ନଚେତ ଆଜି ଫସିଯିବାର ଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି ଗଣପତି ଭଗବାନଙ୍କର ଗାୟତ୍ରୀ ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଟିକେ ମଧ୍ୟମ ଧରଣର ରହିଛି। ଆଜି କିଛି ଶାରୀରିକ ସମସ୍ୟା ଦେଖା ଦେଇପାରେ। ଗ୍ୟାଷ୍ଟ୍ରିକ୍ ଜନିତ କିମ୍ବା ଥଣ୍ଡା ଜନିତ ସମସ୍ୟା ଆଜି ଦେଖା ଦେଇପାରେ। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, କିନ୍ତୁ ଶାରୀରିକ ଅସୁସ୍ଥତା ଯୋଗୁଁ ଆପଣଙ୍କର ଆଜି ଦୂରଯାତ୍ରାରେ ବାଧା ସାଜିପାରେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି କିଛି ଶାରୀରିକ ସମସ୍ୟା ନେଇ ଆପଣମାନେ ମେଡ଼ିକାଲରେ କିଛି ଅର୍ଥ ମଧ୍ୟ ଖର୍ଚ୍ଚ କରିପାରନ୍ତି। ଆପଣଙ୍କର ଆଜି ଆୟ କ୍ଷେତ୍ର କମ୍ ରହିଛି, ଆଜି ବ୍ୟୟ କ୍ଷେତ୍ର ଟିକେ ଅଧିକ ରହିଛି। ଆଜି ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନ ଯୋଗ ରହିଛି, ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି, କିନ୍ତୁ ଆଜି ଶାରୀରିକ ସମସ୍ୟା ଆପଣମାନଙ୍କର ଦେଖା ଦେଇପାରେ। ଶରୀରକୁ ନେଇ ଆପଣ ଆଜି ଚିନ୍ତିତ ରହିପାରନ୍ତି। ଆଜି ମେଡ଼ିକାଲ ଜନିତ କେସ୍ରେ ମଧ୍ୟ ଆପଣ ଫସି ଯାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ତଥାପି ଶାରୀରିକ ଅସୁସ୍ଥତା ଯୋଗୁଁ ବିଦ୍ୟା କ୍ଷେତ୍ର ଆଜି ଟିକେ ବିଳମ୍ବରେ ଆପଣଙ୍କୁ ବିଦ୍ୟା ପ୍ରାପ୍ତିର ଯୋଗ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ବେଲପତ୍ର ରାମ ନାମ ଲେଖି ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ବିଶେଷ କରି ବନ୍ଧୁ ମିଳନର ଯୋଗ ରହିଛି। ଆଜି କୌଣସି ପୁରାତନ ବନ୍ଧୁ ଆପଣଙ୍କର ଦେଖା ହୋଇଯାଇପାରେ। ଆଜି ବନ୍ଧୁ ମିଳନରୁ ଆପଣଙ୍କୁ ଆଜି ଖୁସି ମିଳିବ। ଆଜି ବନ୍ଧୁ ମିଳନରେ ଆପଣଙ୍କୁ ଆଜି ଆନନ୍ଦ ମିଳିବ। ଯେଉଁମାନଙ୍କର କିଛି କୋର୍ଟ କଚେରୀ ସମସ୍ୟା ଅଛି, ସେମାନଙ୍କର ମଧ୍ୟ ଆଜି ସମସ୍ୟାର ସମାଧାନର ବାଟ ମିଳିଯିବ। ଯେଉଁମାନେ କୌଣସି ବ୍ୟବସାୟିକ କ୍ଷେତ୍ରରେ ବ୍ୟବସାୟ କରୁଛନ୍ତି, ଆଜି ମଧ୍ୟ ଆପଣମାନଙ୍କର ଲାଭଦାୟକ ରହିବ। ଆଜି କୌଣସି ବନ୍ଧୁଜନିତ ସହାୟତା ଆପଣଙ୍କୁ ମିଳିପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବଢ଼ିଆ ରହିଛି। ପାରିବାରିକ କ୍ଷେତ୍ରରେ ଆପଣ ମଧ୍ୟ ଆଜି ଆନନ୍ଦ ପ୍ରାୟ ପାଇବେ। ପିଲାମାନେ ମଧ୍ୟ ଯଥେଷ୍ଟ ସମ୍ମାନ ଦେବେ। ପିଲାମାନଙ୍କର କ୍ୟାରିୟରକୁ ନେଇ ମଧ୍ୟ ଆପଣମାନେ ଆଜି ଶୁଭଫଳ ପ୍ରାପ୍ତି ହେବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଧଳା ଏବଂ ଗୋଲାପୀ। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କ ନିକଟରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତିବିଶେଷ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଯିଏ ଦୋଷ କରିଥିବ ତା ଉପରେ କ୍ରୋଧ ହେବ ବା ରାଗ ହେବ, ଯିଏ ଦୋଷ ନ କରିଥିବ ମଧ୍ୟ ତାପରେ ଆଜି ଆପଣ ରାଗିବେ। ସେଥିପାଇଁ ଆପଣ ମଧ୍ୟ ଅସୁବିଧାରେ ପଡ଼ିଯାଇପାରନ୍ତି। ଆଜି କ୍ରୋଧକୁ ଟିକେ ଆପଣ ସଂଯମତା ରକ୍ଷା କରନ୍ତୁ, ନଚେତ ଆଜି କ୍ରୋଧ ବୃଦ୍ଧି ଯୋଗୁଁ ଆପଣ ଅସୁବିଧାରେ ପଡ଼ିଯାଇପାରନ୍ତି। କାରଣ ଶାସ୍ତ୍ରରେ ଲେଖିଛନ୍ତି, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ତେଣୁ ଆପଣଙ୍କର ଆଜି କ୍ରୋଧ ବୃଦ୍ଧି ଯୋଗୁଁ ଆପଣ ଆଜି ଅପମାନିତ ହୋଇପାରନ୍ତି। ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆଜି କ୍ରୋଧ ଠାରୁ ଟିକେ ଦୂରେଇ ରୁହନ୍ତୁ। ଆଜି ରାଗନ୍ତୁ ନାହିଁ। ସମସ୍ତ ସମସ୍ୟାକୁ ସରଳ ଉପାୟରେ ସମାଧାନ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ସୁସ୍ୱାଦୁ ଖାଦ୍ୟ ପଦାର୍ଥର ଯୋଗ ମଧ୍ୟ ରହିଛି। କିନ୍ତୁ ଟିକେ ଟିକେ କଥାରେ ଆଜି ଆପଣ ଚିଡ଼ି ଚିଡ଼ି ଭାବ ପ୍ରକାଶ ପାଇବ। ଆପଣମାନଙ୍କର ଆଜି ମନ ଟିକେ ବିଚଳିତ ରହିବ। ଆଜି କ୍ରୋଧରେ ଆପଣ ଜର୍ଜରିତ ରହିବେ। ଆଜି ସମସ୍ତଙ୍କ ଉପରେ ରାଗିବେ। ସେଥିପାଇଁ ମଧ୍ୟ ଆପଣ ଅସୁବିଧାରେ ପଡ଼ିଯାଇପାରନ୍ତି। ଆଜି ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି, କିନ୍ତୁ କାହା ସହିତ କିଛି କଳହ ଦେଖା ଦେଇପାରେ ଅଥବା ଆପଣଙ୍କ କ୍ରୋଧ ଯୋଗୁଁ ବା ରାଗ ଯୋଗୁଁ ଗୁରୁଜନମାନଙ୍କ ଠାରୁ କିଛି ମଧ୍ୟ ଆପଣ ଆଜି ଅପନିନ୍ଦା ଅପଯଶ ପାଇପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି ଗଣପତି ଭଗବାନଙ୍କ ନିକଟରେ କିଛି ବେଲପତ୍ରର ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କ ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଆପଣ ଫସି ରହିବେ। ଆଜି ବିଶେଷ କରି ଆପଣମାନଙ୍କ କ୍ଷେତ୍ରରେ ଆଜି କୌଣସି ପରନିନ୍ଦା ପରଚର୍ଚ୍ଚା କରନ୍ତୁ ନାହିଁ, ନଚେତ ଆପଣ ଆଜି ଅଯଥାରେ ଫସି ଯାଇପାରନ୍ତି। ଯେପରି କୁହନ୍ତି, ତେଲ ତେଲି ମିଶିଯିବେ, କିନ୍ତୁ ଆପଣ ଆଜି ପିଡ଼ିଆ ହୋଇ ଅଲଗା ହୋଇଯିବେ। ସେଥିପାଇଁ ଆପଣ ଆଜି ପରନିନ୍ଦା ପରଚର୍ଚ୍ଚା ଠାରୁ ଦୂରେଇ ରୁହନ୍ତୁ। ଯେଉଁ ଜାଗାରେ ଆଜି କିଛି ଗଣ୍ଡଗୋଳର ସମସ୍ୟା ଆପଣଙ୍କୁ ଦେଖାଦେଉଛି, ସେଠୁ ଆପଣ ଆଜି ଦୂରେଇ ରୁହନ୍ତୁ। ଆଜି କୌଣସି ଖରାପ କାହା ଉଦ୍ଦେଶ୍ୟରେ ଚିନ୍ତା କରନ୍ତୁ ନାହିଁ, କାହାର ଖରାପ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ନଚେତ ଅଯଥା ଆଜି ଫସିଯିବାର ଯୋଗ ମଧ୍ୟ ଆପଣଙ୍କର ଦେଖାଦେଉଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ଆଜି ଆପଣ ଦିନ ତମାମ ଆଜି ପର ନିନ୍ଦା ପରଚର୍ଚ୍ଚାରେ ଆପଣଙ୍କର ମନ ଆଜି ରହିବ। ତେଣୁ ଆପଣମାନେ ଏଥିପାଇଁ ଅସୁବିଧାରେ ମଧ୍ୟ ପଡ଼ିଯାଇପାରନ୍ତି। ଆପଣମାନେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ବିଶେଷ କରି ଆପଣଙ୍କର ସମ୍ପର୍କୀୟ ବ୍ୟକ୍ତି ବା ଆପଣଙ୍କର ଯିଏ ରହିଛନ୍ତି ବିଶ୍ୱାସୀ ବ୍ୟକ୍ତି, ତାଙ୍କ ପାଖରେ କୌଣସି କଥା ଆଜି କୁହନ୍ତୁ ନାହିଁ। କୌଣସି ସିକ୍ରେଟ୍ କଥା ବା ଗୁପ୍ତ କଥା ଆଜି କୁହନ୍ତୁ ନାହିଁ, ନଚେତ୍ ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ, ନାଲି। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ମହୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ରହିଛି। ବେଶୀ ଭଲ ନାହିଁ କି ବେଶୀ ଖରାପ ମଧ୍ୟ ନାହିଁ। ଆଜି କର୍ମକ୍ଷେତ୍ର ବଢ଼ିଆ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି ରହିଛି, କିନ୍ତୁ ଆପଣଙ୍କର ସହକର୍ମୀମାନଙ୍କ ସହିତ ହେଉ କିମ୍ବା ଉଚ୍ଚପଦସ୍ଥ ଅଧିକାରୀଙ୍କ ସାଙ୍ଗରେ ହେଉ, ଆଜି କିଛି କଳହ ଯୋଗରେ ଆପଣ ପଡ଼ିଯାଇପାରନ୍ତି। ସେଥିପାଇଁ ଆପଣ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆଜି କଳହ ଠାରୁ ଦୂରେଇ ରୁହନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି କିଛି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ମଧ୍ୟ ରହିଛି, କିନ୍ତୁ ସାହି ପଡ଼ିଶା ହେଉ କିମ୍ବା ଘରେ ହେଉ, ଆଜି କିଛି କାହା ସହିତ ମନମନାନ୍ତର ଦେଖା ଦେଇପାରେ, ଗଣ୍ଡଗୋଳ ଦେଖା ଦେଇପାରେ। ଆପଣ ସେଥିପାଇଁ ଆଜି ସତର୍କତା ଅବଲମ୍ବନ କରନ୍ତୁ। ସମସ୍ତଙ୍କ ସହିତ ଆଜି ସୁସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ଏବଂ କଫି। ଆପଣ ଆଜି ହନୁମାନଜୀଙ୍କ ନିକଟରେ କିଛି ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି କର୍ମକ୍ଷେତ୍ରରେ ମଧ୍ୟ ଆପଣ ଯେଉଁ କର୍ମ କଲେ ମଧ୍ୟ, ଯାହା ବି କିଛି କଲେ, କର୍ମ କଲେ ମଧ୍ୟ ଆପଣ ଆଜି ଆପଣଙ୍କ କର୍ମକ୍ଷେତ୍ରରେ ସମ୍ମାନିତ ହେବାର ଯୋଗ ରହିଛି। ଆପଣଙ୍କର କର୍ମକୁ ନେଇ ଆପଣ ଆଜି କିଛି ଗିଫ୍ଟ ଆକାରରେ ଦ୍ରବ୍ୟ ମଧ୍ୟ ପ୍ରାପ୍ତ ହୋଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି କିଛି ମାନ ସମ୍ମାନ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ରହିଛି। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଯଥେଷ୍ଟ ସମ୍ମାନ ମିଳିବ। ଯଥେଷ୍ଟ ଆଜି ଭଲ ଖାଇବା ପିଇବା ମଧ୍ୟ ମିଳିବ। ଆଜି ମନ ଆନନ୍ଦ ରହିବ।
ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକତା ନାହିଁ। ଆପଣଙ୍କ ସହିତ ଆପଣଙ୍କ ଭାଗ୍ୟ ଆଜି ପୁରା 100%ରୁ 80% ଆପଣଙ୍କର ସାଥରେ ରହୁଛନ୍ତି। ତେଣୁ ଆଜି କୌଣସି ଅସୁବିଧା ନାହିଁ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି କର୍ମକ୍ଷେତ୍ର ଭଲ ରହିଛି, କିନ୍ତୁ ଆଶା ଅନୁରୂପ ଆଜି ଆପଣ କମ୍ ଫଳ ପ୍ରାପ୍ତି ହେବେ। ଆପଣ ଚାହିଁଥିବେ ଆଜି ମୋର 100 ଟଙ୍କା ଲାଭ ହେବ, କିନ୍ତୁ ଆପଣଙ୍କୁ ଆଜି 50 ଟଙ୍କା ବା ଅଧା ଲାଭର ଯୋଗ ରହିଛି। ଆଜି ଯେଉଁ କର୍ମ କରିବେ ମଧ୍ୟ ଆଜି କର୍ମକ୍ଷେତ୍ର ବିଳମ୍ବ ରହିଛି। ଶରୀରରେ ଆଜି ଆଳସ୍ୟତା ଦେଖାଦେବ। ଆଜି ଶାରୀରିକ ସମସ୍ୟା ମଧ୍ୟ କିଛି ମାତ୍ରାରେ ଦେଖାଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। କିନ୍ତୁ ଆଜି ବିଶେଷ କରି ଯଦି ଦୂରଯାତ୍ରା ଗମନ କରୁଛନ୍ତି, ତେବେ ଆପଣମାନେ ଆଜି ଟିକେ ଯାନବାହନ ଚଳାଚଳି କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆଜି ମଧ୍ୟ ଆପଣ ଅସୁବିଧାରେ ପଡ଼ିଯାଇପାରନ୍ତି। ଆଜି ଆୟ ଅପେକ୍ଷା ବ୍ୟୟ କ୍ଷେତ୍ର ଟିକେ ଅଧିକ ରହିଛି। ଆଜି ଆୟ ଆପଣଙ୍କର କମ୍ ରହିଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ଭାବିବେ, ମନରେ ଆଶା କରିଥିବେ ଆଜି ମୋର 1000 ଟଙ୍କା ଲାଭ ରହିବ, କିନ୍ତୁ ଆପଣଙ୍କୁ ଆଜି ତାର ଅଧା ବା 500 600 ଟଙ୍କା ତାରି ଭିତରେ ଲାଭ ରହିବ। ଆଜି ବିଶେଷ ଲାଭ ଆପଣଙ୍କର ହେବ ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ରହିଛି, କାରଣ ଶାରୀରିକ ସମସ୍ୟା ଆଜି କିଛି ମାତ୍ରାରେ ଦେଖାଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ କଳା। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଆଖୁରସ ଅର୍ପଣ କରନ୍ତୁ, କାରଣ ଶ୍ରିୟା ଇକ୍ଷୁରସେନ ଚ, ଶ୍ରେୟ ପ୍ରାପ୍ତି ହେବା ପାଇଁ ବା ବିତ୍ତ ବା ଧନ ସମ୍ପତ୍ତି ପ୍ରାପ୍ତ ହେବା ପାଇଁ ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ ଆଖୁରସ ଲାଗି କରନ୍ତୁ ବା ଆଖୁରସରେ ଶଙ୍କର ଭଗବାନଙ୍କୁ ଟିକେ ଅଭିଷେକ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହୁଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। କିଛି ଭୂ ସମ୍ପତ୍ତି ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତ ହୋଇପାରେ। ଆପଣ ଯାହା ମନରେ ଆଶା ରଖିଥିବେ, ଆପଣଙ୍କର ହୋଇପାରୁନଥିବ, ଆଜି ମଧ୍ୟ ଆପଣ ଆଶା ପୂରଣ ହେବ। ଆଜି କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ବଢ଼ିଆ ରହିଛି। ଆଜି ଯେଉଁ କାର୍ଯ୍ୟ କଲେ ମଧ୍ୟ ଆପଣ ସଫଳ ପ୍ରାପ୍ତି ହେବେ। ଯେଉଁମାନଙ୍କର କୋର୍ଟ କଚେରୀ ଜନିତ ସମସ୍ୟା ପୂର୍ବରୁ ଲାଗି ରହିଛି, ସେମାନେ ମଧ୍ୟ ଆଜି ଶୁଭଫଳ ପ୍ରାପ୍ତି ହେବେ ବା ସମସ୍ୟାର ସମାଧାନର ବାଟ ଆପଣଙ୍କୁ ଆଜି ମିଳିଯିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନ ଯୋଗ ରହିଛି। ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଆଜି କିଛି ବସ୍ତ୍ର ସମ୍ପଦ ମଧ୍ୟ ଆପଣମାନଙ୍କୁ ପ୍ରାପ୍ତ ହୋଇପାରେ। ଆଜି ଆୟ କ୍ଷେତ୍ର ବଢ଼ିଆ ରହିଛି, ବ୍ୟୟ କ୍ଷେତ୍ର ଆଜି କମ୍ ରହିଛି। ଆଜି ଆପଣଙ୍କର ଆୟରୁ କିଛି ମଧ୍ୟ ଧନ ସଞ୍ଚିତ ହୋଇପାରେ। କିଛି ଦେବତାଙ୍କ କାର୍ଯ୍ୟରେ ମଧ୍ୟ ଆଜି ଲାଗିପାରେ। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକତା ନାହିଁ, କାରଣ ଆଜି ଦିନଟି ବଢ଼ିଆ ରହିଛି। ଏବେ ଆମେ ଜାଣିବା ରାଶିଚକ୍ର ବା ଗ୍ରହ ଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଟିକେ ମଧ୍ୟମ ଧରଣର ରହିଛି। ଆଜି ବେଶୀ ଭଲ ନାହିଁ। ତେଣୁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆଜି ଯେହେତୁ ଦ୍ୱାଦଶରେ ଚନ୍ଦ୍ର ଭୋଗ ହେଉଛନ୍ତି, ଆଜି ଅପମାନ ଅପଯଶ ଆପଣଙ୍କୁ ମିଳିପାରେ। ଆପଣଙ୍କର ଭୁଲ ନଥିବ, କିନ୍ତୁ ଆପଣଙ୍କୁ ଆଜି ଅପମାନିତ ହେବାକୁ ପଡ଼ିବ, ଅପଯଶ ବୋହିବା ପାଇଁ ପଡ଼ିବ। ସେଥିପାଇଁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆଜି ଗୋଟିଏ କାର୍ଯ୍ୟ କରିବା ପୂର୍ବରୁ ତାକୁ 5 ଥର ଭାବନ୍ତୁ, ତାପରେ ଗୋଟିଏ ଥର କରନ୍ତୁ। ଯେଉଁମାନେ କୌଣସି ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି, ବିଚାର ପଦବୀରେ ଅଛନ୍ତି, ସେମାନେ ମଧ୍ୟ ଆଜି ଟିକେ ବୁଝି ବିଚାରି ଆପଣଙ୍କର ମାନଙ୍କର ମତବ୍ୟକ୍ତ କରନ୍ତୁ, ନଚେତ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ଆପଣଙ୍କୁ ଆଜି ସମସ୍ୟା ଦେଖା ଦେଇପାରେ।
ମହିଳାମାନଙ୍କ କ୍ଷେତ୍ରରେ ଆଜି ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ଆଜି କିଛି ଖରାପ ଖବର ବା ଅଶୁଭ ଖବର ଆପଣଙ୍କୁ ମିଳିପାରେ। ପରିବାର ଭିତରେ ହେଉ କିମ୍ବା ବନ୍ଧୁ, ସାହି ପଡ଼ିଶା ଇତ୍ୟାଦି ଯେକୌଣସି କ୍ଷେତ୍ରରେ ହେଉ, ଆଜି କିଛି ଖରାପ ଖବର ଆପଣଙ୍କୁ ମିଳିପାରେ। ସେଥିପାଇଁ ଆପଣଙ୍କର ମନ ଆଜି ମଧ୍ୟ ଦୁଃଖିତ ହୋଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ହଳଦିଆ ଏବଂ ଚମ୍ପା। ଆପଣ ଆଜି ଜଗନ୍ନାଥ ଭଗବାନଙ୍କ ନିକଟରେ କିଛି ତୁଳସୀ ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ତେଣୁ ଆମ ଚ୍ୟାନେଲ ମାଧ୍ୟମରେ ବା ଆମ ଶଙ୍ଖକ୍ଷେତ୍ର ଦର୍ଶନ ଚ୍ୟାନେଲ ମାଧ୍ୟମରେ ଆପଣମାନେ ନିଜ ନିଜର ରାଶିଫଳ ସହିତ ଆଜିର ଦିନ କିପରି କଟିବ ଆପଣମାନେ ଜାଣିସାରିଥିବେ। ତେଣୁ ଆମ ଭିଡ଼ିଓକୁ ଯଦି ଆପଣମାନେ ପ୍ରତ୍ୟେକ ଦିନ ଶ୍ରବଣ କରୁଛନ୍ତି, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ପ୍ରତ୍ୟେକ ଦିନ ଆସନ୍ତାକାଲିର ଭାଗ୍ୟଚକ୍ର ବା ରାଶିଚକ୍ର ବିଷୟରେ ଶ୍ରବଣ କରନ୍ତୁ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।